ଲୀଳାବତୀ ନାମକ ଜଣେ ବାରାଙ୍ଗନା ନିଜ ନଗରରୁ ଅନ୍ୟ ନଗରକୁ ଯାଉଥାଏ। ଯାଉ ଯାଉ ବାଟରେ ଦେଖିଲା ଗୋଟେ ସୁନ୍ଦର ଭବ୍ୟ ଦିବ୍ୟ ମନ୍ଦିର। ଆଉ ସେ ମନ୍ଦିରରେ ବୈଷ୍ଣବମାନେ ପୂଜା କରୁଥାନ୍ତି ରାଧାଙ୍କୁ। ସେଦିନ ଥାଏ ରାଧାଷ୍ଟମୀ। ରାଧାଙ୍କର ବ୍ରତ କରୁଥାନ୍ତି ବୈଷ୍ଣବମାନେ। ସେମାନେ ରାଧାଙ୍କୁ ଅଳଙ୍କୃତ କରୁଥାନ୍ତି, ଦିବ୍ୟ ଭୂଷଣ ବସନ ଭୂଷଣରେ ଆଭୂଷିତ କରୁଥାନ୍ତି, ଧୂପ ଦୀପ ନୈବେଦ୍ୟ ପୁଷ୍ପ ଚନ୍ଦନ ଆଦି ପ୍ରଦାନ କରୁଥାନ୍ତି। ଏଇଭଳି ଭାବରେ ଦିବ୍ୟ ଅର୍ଚ୍ଚନା ଦେଖି ପ୍ରଲୁବ୍ଧ ହେଲା ସେହି ବାରାଙ୍ଗନା ଏବଂ ମନରେ ସଂକଳ୍ପ କଲା, ମୁଁ ଏହି ବ୍ରତ କରିବି। ଆଉ ଯେତେବେଳେ ସେ ସଂକଳ୍ପ କରିଦେଇଛି ନା, ସାଙ୍ଗେ ସାଙ୍ଗେ ତା ହୃଦୟରୁ ସମସ୍ତ ପାପ ଦୂରୀଭୂତ ହୋଇଗଲା। ଗୋଟେ ଦିବ୍ୟ ଅନିର୍ବଚନୀୟ